ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ଶନିବାର ଦିନ ପଡ଼ିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଏକ ବିଶେଷ ଅଛି। ଯଦି ଆପଣମାନେ ମନ ଧ୍ୟାନ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଦେବେ, ତାହେଲେ ବହୁତ କିଛି ପ୍ରାପ୍ତ କରିପାରିବେ ଆପଣମାନେ ଜୀବନରେ କେବେ ବି ଭାବି ପାରିନଥିବେ। ଏହି ବର୍ଷ ଶେଷ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ସବୁଠାରୁ ବହୁତ ବଡ଼। ଯଦି ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ନିୟମ କିଛି ମାନି ଦିଅନ୍ତି କିମ୍ବା ପାଳନ କରିଦିଅନ୍ତି, ତାହେଲେ ଆପଣଙ୍କର ମାତା ଲକ୍ଷ୍ମୀ ବିଜେ କରିବେ। ଆପଣଙ୍କର ଧନ ଯଦି ସଞ୍ଚୟ ହେଉନଥିବ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କିମ୍ବା ଉତ୍ପନ୍ନ କରିବାକୁ ଥିବ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖ, ଆପଣ ସବୁକିଛି ଶିଖିପାରିବେ ଆଉ ଜାଣି ବି ମଧ୍ୟ ପାରିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ସେହିଦିନ ଯଦି ଆପଣମାନେ ଏମିତି କିଛି ସହଜ କାମ କରିଦିଅନ୍ତି, ତାହେଲେ ଆପଣଙ୍କର ଜୀବନରେ ଅନୁଭୂତି ବଢ଼ିଯିବ, ଆପଣଙ୍କର ଭାଗ୍ୟ ବଦଳିଯିବ ଆଉ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯେଉଁ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, ଏକ ଅଦ୍ଭୁତ ଆଉ ବିରଳ ଚନ୍ଦ୍ରଗ୍ରହଣ। ବନ୍ଧୁମାନେ, ପ୍ରାୟ 150 ବର୍ଷ ପରେ ଏପରି ଏକ ମହାସଂଯୋଗ ହେବାକୁ ଯାଉଛି, ଯେଉଁଦିନ କି 52ଟି ମହାସଂଯୋଗ ଗଠିତ ହେବାକୁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣଟି ପଡ଼ିବାକୁ ଯାଉଛି ଆମର ଶରତ ମାସ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। ଏହି ଶରତ ମାସ ଆମ ହିନ୍ଦୁ ଧର୍ମରେ ଏକ ବିଶେଷ ବୋଲି ଭାବନ୍ତି, କାରଣ ଏ ଶରତ ମାସରେ ମାତା ଲକ୍ଷ୍ମୀ ଧରାଧାମକୁ ଅବତାର କରିଥାନ୍ତି। ତେଣୁ ଏହି ଦିନ ଯଦି ଆପଣ କୌଣସି ବିଶେଷ କାମ କରିଦିଅନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, ଆପଣଙ୍କ ଘରକୁ ଆଗମନ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଦିନରେ ନିଶ୍ଚିତ ଭାବରେ ଏହି କାମ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର 100% ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ହେଉଛି, ସେତେବେଳେ ଦେବୀମାନଙ୍କର ଶକ୍ତି ଟିକେ କମିଯାଉଛି। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଯେକୌଣସି ବି ମାନସିକ କରନ୍ତୁ ନା କାହିଁକି, ଆପଣଙ୍କର ସବୁକିଛି ପୂର୍ଣ୍ଣ ହୋଇଯିବ ମାନସିକ। ଅତି ସହଜ ଉପାୟ, ଅତି ସହଜ ଉପାୟରେ ଆପଣମାନେ କେମିତି ମାନସିକ ପୂର୍ଣ୍ଣ କରିପାରିବେ, କେମିତି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ସେହିଦିନ ଚନ୍ଦ୍ରଗ୍ରହଣ ନ ଲାଗିବା କିଛି ସମୟ ପୂର୍ବରୁ ଯଦି ଆପଣମାନେ ପୂର୍ଣ୍ଣ ହୋଇଥିବା କଳସୀରେ କିଛିଟା କଏନ୍ ଆଉ ଲବଙ୍ଗ ମିଶାଇ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତି ସେହି ପୂର୍ଣ୍ଣ କଳସୀକି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଧନ, ସୁଖ, ଶାନ୍ତି ସବୁକିଛି ପ୍ରାପ୍ତ ହୋଇପାରିବ ଯଦି ଆପଣ ଏହି ସମୟରେ କିଛିଟା କାମ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ଆପଣ କିଛି ଭୁଲ କରିଦିଅନ୍ତି, ତାର ସ୍ୱରୂପ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଯେଉଁ ବି କାମ କରିବାକୁ ଚାହୁଁଛନ୍ତି, ତାହା ଭାବିଚିନ୍ତି କରିବା ନିହାତି ଆବଶ୍ୟକତା। ଚନ୍ଦ୍ରଗ୍ରହଣରେ ଯଦି ଆପଣମାନେ ଏହିସବୁ କାମ କରିଦିଅନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ବିପଦ ପଡ଼ିଯିବ। ଆପଣମାନେ ଏହା ନିଶ୍ଚିତ ଭାବରେ ମନେ ରଖିଦିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ କୌଣସି ଦେବୀ କିମ୍ବା ଦେବତାକୁ ପୂଜା କରନ୍ତୁ ନାହିଁ, ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ଛୁଅନ୍ତୁ ନାହିଁ। ଯେକୌଣସି ଶୁଭ କାମ ହେଉଥାଉ ନା କାହିଁକି, ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ କେବେ ବି ସେହି ଶୁଭ କାମ କାହାରି ସାଥିରେ ଆଲୋଚନା କରନ୍ତୁ ନାହିଁ। ଯଦି ଆପଣ ଏମିତି କିଛି ଭୁଲ କରିଲ, ତାହେଲେ ଆପଣଙ୍କର ସେହି ଶୁଭ କାମ ଅଶୁଭରେ ପରିଣତ ହୋଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି କାମ କରନ୍ତୁ, ଭାବିଚିନ୍ତି କାମ କରନ୍ତୁ। ମହିଳାମାନେ ଯେଉଁମାନେ ବି ଗର୍ଭବତୀ ଅଛନ୍ତି, ସେଇମାନେ ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ଏମିତି ଜାଗାରେ ରୁହନ୍ତୁ ଯେମିତି ଚନ୍ଦ୍ର ଆପଣଙ୍କ ଉପରେ ଦୃଷ୍ଟିମାନ ହେବେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣରେ ଆପଣ ଏମିତି କିଛି କାମ କରିଦିଅନ୍ତୁ ଯାହାଦ୍ୱାରା କି ଆପଣଙ୍କର ଧନ ଅଭାବ ହେବ ନାହିଁ, ଧନ ସବୁ ବୃଦ୍ଧି ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଏହିସବୁ କାମ କରନ୍ତୁ। ଆପଣଙ୍କର ଝାଡ଼ୁକୁ ଚନ୍ଦ୍ରଗ୍ରହଣ ନ ହେବା ପୂର୍ବରୁ ସେଇ ଝାଡ଼ୁକୁ ଲୁଚାଇ ଦିଅନ୍ତୁ, ଯେମିତି କାହାରି ଆଗରେ କିମ୍ବା ଆଖିରେ ନ ପଡ଼େ। ଚନ୍ଦ୍ରଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀ କେବେ ବି ମିଳନ ହୁଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ କେବେ ବି ନିଜର ମୁଣ୍ଡକୁ କୁଣ୍ଡାନ୍ତୁ ନାହିଁ କିମ୍ବା ଚୁଟି ଖୋଲା ରଖନ୍ତୁ ନାହିଁ। ଏହା କଲେ ଆମର ଅଶୁଭ ହୋଇଥାଏ। ସେଥିପାଇଁ ଏହା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଅଧିକ ଧନ ଖର୍ଚ୍ଚ ହେଇଯାଉଛି, ତାହେଲେ ଏହା ଆପଣ ନିଶ୍ଚିତ ଭାବରେ କରନ୍ତୁ। ଗ୍ରହଣ ସମୟରେ ଆପଣମାନେ ଆସନ ପକାଇ ବସନ୍ତୁ ଆଉ ହାତରେ କିଛି କଏନ୍ ଧରିକିରି ବସନ୍ତୁ।
ନିଜର ଇଷ୍ଟ ଦେବତାକୁ ସ୍ମରଣ କରନ୍ତୁ ମନେ ମନେ। ଯେତେବେଳେ ଚନ୍ଦ୍ରଗ୍ରହଣ ଚାଲିଯିବ, ତାପରେ ଆପଣମାନେ ସେଇ କଏନ୍କୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଯେଉଁଠାରେ ଆପଣଙ୍କର ସବୁ ଧନ ଆଉ ଗହଣା ରଖୁଛନ୍ତି, ସେଇ କବାଟରେ ଆପଣମାନେ ଲାଲ କପଡ଼ାରେ ବନ୍ଧା ହେଇଥିବା ସବୁ କଏନ୍କୁ ସେଇ ଜାଗାରେ ରଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ନାମକୁ ଧରି ସେଇ କଏନ୍ ସବୁକୁ ଆଲମାରିରେ ରଖିଦିଅନ୍ତୁ। ଯଦି ଆପଣଙ୍କର ଧନ ବଢ଼ିବାକୁ ଚାହୁଁଛନ୍ତି ଆଉ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ପ୍ରସ୍ଥାନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୂର୍ଯ୍ୟଗ୍ରହଣ ନ ହେବା ପୂର୍ବରୁ ଆପଣମାନେ ଲାଲ କପଡ଼ାର ବସ୍ତ୍ର ଧାରଣ କରନ୍ତୁ, ଲାଲ କପଡ଼ାର ଆସନ ଉପରେ ବସନ୍ତୁ ଆଉ ଆପଣଙ୍କ ପାଖରେ ଗୋଟେ ପୂର୍ଣ୍ଣ ହୋଇଥିବା କଳସୀକୁ ପାଖରେ ରଖନ୍ତୁ। ସେଠିରେ କିଛିଟା କଏନ୍ ଆଉ ଲବଙ୍ଗ ଆଉ କିଛିଟା ଗୁଜୁରାଟ ପକାଇ ଦିଅନ୍ତୁ। ଲାଲ କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ, ପାଖରେ ରଖନ୍ତୁ। ପାଖରେ ରଖି ମାତା ଲକ୍ଷ୍ମୀଙ୍କର ନାମକୁ ସ୍ମରଣ କରନ୍ତୁ ଆଉ ନିଜର ଇଷ୍ଟ ଦେବତାକୁ ସ୍ମରଣ କରନ୍ତୁ। ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟଗ୍ରହଣ ନ ଯାଇଛି, ସେହି ପର୍ଯ୍ୟନ୍ତ ଆପଣ ଏ କାମ କରନ୍ତୁ। ଦେଖିବେ, ଆପଣମାନଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ଅନ୍ୟଥା କିଛି ଖର୍ଚ୍ଚ ହେବ ନାହିଁ ଆଉ ଧନ ବି ସଞ୍ଚିତ ହୋଇ ରହିବ। ଧନ ବି ଆପଣମାନଙ୍କର ବୃଦ୍ଧି ହେବ ଆଉ ବଢ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ଏସବୁ କାମ କରିଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଦେଖିବେ, ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ରହୁଛି, ଜୟ ଜଗନ୍ନାଥ।